ନମସ୍କାର, କୃଷି ଦର୍ଶନକୁ ସ୍ୱାଗତ କରୁଛି ମୁଁ କିଶନ। ଆମ ରାଜ୍ୟ ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। କୃଷକର ଉନ୍ନତିରେ ହିଁ ରାଜ୍ୟ ଓ ଦେଶର ଉନ୍ନତି। ସେଥିପାଇଁ ତ କୃଷକମାନେ କିଭଳି ଭଲ ରୋଜଗାର କରିବେ, କୃଷି ସମ୍ପର୍କିତ ବିଭିନ୍ନ ସୂଚନା ପାଇବେ, ସେଇଥିପାଇଁ କୃଷି ଦର୍ଶନ କାର୍ଯ୍ୟକ୍ରମରେ ଆମେମାନେ ପ୍ରୟାସ କରିଆସୁଛୁ। ଆପଣମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏହା ସହିତ କୃଷି ସମ୍ପର୍କିତ ନୂଆ ନୂଆ ତଥ୍ୟ ଯାହା ଆସେ ଏ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ପାଖରେ ଆମେ ପହଞ୍ଚାଇଥାଉ। ଚାଷୀଟିଏ ଖୁବ୍ ପରିଶ୍ରମ କରି ଫସଲ ଉତ୍ପାଦନ କରିଥାଏ। ତେବେ କେବଳ ପରିଶ୍ରମ କରିଦେଲେ ଚାଷୀକୁ ତା'ର ପ୍ରାପ୍ୟ ମିଳେ ନାହିଁ। ଚାଷୀ ପାଖରେ ବଜାର ଦର ସମ୍ପର୍କରେ ମଧ୍ୟ ସୂଚନା ରହିବା ଉଚିତ, ଯାହାଦ୍ୱାରା ସେ ନିଜ ଫସଲକୁ ଠିକ୍ ଭାବେ ବିକ୍ରିବଟା କରିପାରିବେ। ସେଥିପାଇଁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ପନିପରିବା ଚାଷରେ ପ୍ରୋତ୍ସାହନ, କଲରା ଫସଲରେ ଫଳମାଛି ପୋକର ପରିଚାଳନା, ପନିପରିବା ଚାଷରେ ସଫଳତା, ସେପ୍ଟା କିସମ କାଲିପଟି, ବାରମାସୀ, ସ୍ୱୟଂଚାଳିତ କ୍ଷୀରଦୁଆଁ ଯନ୍ତ୍ର, କୃଷକ ପେନ୍ସନ୍ ଯୋଜନା, ହଳଦୀ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟର ଚାଷୀ ଭାଇମାନେ ପନିପରିବା ଚାଷ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପନିପରିବା ରପ୍ତାନୀ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ଚାଷୀ ଭାଇମାନଙ୍କର ଏଭଳି ସଫଳତାକୁ ଆଖି ଆଗରେ ରଖି ଭାରତ ସରକାର ଏବଂ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ଶଙ୍କର ଜାତୀୟ ପନିପରିବା ଚାଷ କରିବାକୁ ସରକାର 40% ରିହାତି ଯୋଗାଇ ଦେଉଛନ୍ତି, ଯେଉଁଥିରେ ଚାଷୀ ଭାଇମାନଙ୍କୁ ହେକ୍ଟର ପିଛା 20,000 ଟଙ୍କାର ସହାୟତା ରାଶି ମିଳୁଛି। ସେହିଭଳି ରାଜ୍ୟ ସରକାର ଆଳୁ ଚାଷରେ ସରକାରୀ ସହାୟତା ଦେଉଛନ୍ତି। ମସଲା ଯୋଜନା ମାଧ୍ୟମରେ ଉଦ୍ୟାନ କୃଷି ତରଫରୁ ସମସ୍ତ ସହାୟତା ସହଯୋଗ ଯୋଗାଇ ଦିଆଯାଉଛି। ଚାଷୀ ଭାଇମାନେ ଏହିସବୁ ସୁବିଧାର ଲାଭ ଉଠାଇବାକୁ ହେଲେ ନିକଟସ୍ଥ ଉଦ୍ୟାନ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଆମ ଚାଷୀ ଭାଇମାନେ ପନିପରିବା ଚାଷ କରି ସଫଳତା ପାଇବା ସହିତ ରୋଜଗାରକ୍ଷମ ହୋଇପାରୁଛନ୍ତି। କିନ୍ତୁ ଏହି ପନିପରିବା ଚାଷରେ ମୁଖ୍ୟ ସମସ୍ୟା ହେଉଛି ରୋଗପୋକ, ଯାହା ଫସଲକୁ ନଷ୍ଟ କରିବା ସହିତ ଉତ୍ପାଦନକୁ ପ୍ରଭାବିତ କରିଥାଏ। ସେହିଭଳି ଫସଲରେ ଫଳମାଛି ପୋକ ଏକ ମୁଖ୍ୟ ସମସ୍ୟା। ଚାଷୀ ଭାଇମାନେ କଲରା ଚାଷରେ ଏହି ପୋକକୁ ସଠିକ୍ ପରିଚାଳନା କରିଲେ ସେମାନେ କଲରା ଫସଲରୁ ଲାଭବାନ ହୋଇପାରିବେ। ମା ଫଳମାଛି କଲରା ଉପରେ ବସି ତା ମଧ୍ୟରେ ଅଣ୍ଡା ଦେଇଥାଏ ଏବଂ ସେହି ଶୁକଗୁଡ଼ିକ କଲରାକୁ ଖାଇ ନଷ୍ଟ କରିଦିଅନ୍ତି। ଶୁକଟି ବଡ଼ ହୋଇଯିବା ପରେ ସେ ମାଟିରେ ଲୁଚି ଯାଇଥାଏ। ତାପରେ ପୁଷି ମାଟିରୁ ବାହାରି ସେ ଫଳରେ ଅଣ୍ଡା ଦେଇଥାଏ। ଏହିଭଳି ଭାବରେ ସେ କଲରା ଫସଲକୁ ନଷ୍ଟ କରିଥାଏ। ଚାଷୀ ଭାଇ ଏହି ଫଳମାଛିର ପରିଚାଳନା ପାଇଁ ବିଶେଷ ଥୋପ ବ୍ୟବହାର କରି ଏହି ଫଳମାଛି ନିୟନ୍ତ୍ରଣ କରିପାରିବେ ଏବଂ ଏହାକୁ ବ୍ୟବହାର କଲେ ଆମକୁ କୀଟନାଶକ ସିଞ୍ଚନ କରିବାକୁ ପଡ଼ିନଥାଏ।
କଲରା ଫସଲରେ ଫଳମାଛି ପୋକର ପରିଚାଳନା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ଥୋପ ବା ବିଷ ଥୋପର ମଧ୍ୟ ଆମେ ବ୍ୟବସ୍ଥା କରିପାରିବା। ଯେଉଁ ଏଇ ବିଷ ଥୋପର ଅର୍ଥ ହେଉଛି, ଯେଉଁ ଖାଦ୍ୟ ଗୁଡ଼ିକ ତାକୁ ଫଳମାଛି ପୋକକୁ ଆକୃଷ୍ଟ କରୁଛି, ଆମେ ସେଇଭଳି ଖାଦ୍ୟ ନେବା ଏବଂ ସେଥିରେ କିଛି ପରିମାଣରେ କୀଟନାଶକ ଔଷଧ ମିଶାଇ, ସେଥିରେ ପାଣି ମିଶାଇ ତାକୁ ଆମେ ଭାଡ଼ିରେ ଝୁଲେଇକି ରଖିବା। ସେଥିରେ ପୋକ ଗୁଡ଼ିକ ସେଥିରେ ଆକୃଷ୍ଟ ହେଇ ତାକୁ ଖାଇକି ମରିଯିବେ। ଏହା ଗୋଟେ ପରିବେଶ ଉପଯୋଗୀ ବ୍ୟବସ୍ଥା, ଯେଉଁଥିରେ କି ଆମେ ସିଞ୍ଚନ କରିବାର ଆବଶ୍ୟକତା ନାହିଁ।
ସରକାରଙ୍କ ବିଭିନ୍ନ ଯୋଜନା କୃଷକମାନଙ୍କୁ ସଫଳତା ସହିତ ଦେଉଛି ରୋଜଗାର। ସେହିଭଳି ପନିପରିବା ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଭକ୍ତଚରଣ ହାତୀ। ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକର ଝାମୁଣ୍ଡା ଗ୍ରାମରେ ତାଙ୍କର ଘର। ସେ 1 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରିଛନ୍ତି। ଉତ୍ପାଦିତ ପନିପରିବାକୁ ସେ ବିକ୍ରିବଟା କରୁଛନ୍ତି। ଏଥିରୁ ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସେ। ସେ ଆମ୍ବ ବଗିଚା ମଧ୍ୟରେ ଅନ୍ତଃ ଚାଷ କରିଛନ୍ତି। ଜୈବିକ କୃଷିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସେ। ଗୋବର ଖତ ବ୍ୟବହାର କରୁଛନ୍ତି। ସେ ନିଜର ସଫଳତା ସମ୍ପର୍କରେ ମତ ଦିଅନ୍ତି।
ଏ ଭିତରେ ଏକଡ଼େ ଭିତରେ ଅଛି, 80 ଡିସିମିଲ୍ ଏକଡ଼େ ଭିତରେ ହେବ। ଏଇଟା ବିଭିନ୍ନ ପନିପରିବା କରାହେଉଛି। ମିର୍ଚା ଜଗା ହେଇଛି, କୁଲୁଦ ଅଛି, ବୁରବୁଡ଼ି ଅଛି, ଝୁନଗା ଅଛି, ଆଉ ଆମର ଆମ ବଗିଚା ବି ଅଛି। ଆମ ଗଛ ହେଉଛି ପ୍ରାୟ 60ଟା ଗଛ ହେବ। ଆଉ ଯେଉଁ ଚାଷ କରୁଛୁ ଅର୍ଗାନିକରେ କରୁଛୁଁ। ଆଉ ଆମର ଏଇନ ଗୋଟେ ସଂସ୍ଥା ଅଛି ପତଙ୍ଗର, ତାଙ୍କରନୁ ସହାୟତାରୁ ତାଙ୍କରନୁ ବି ବିହନ ଆଣିକିରି ଆମେ ଚାଷ କରୁଛୁ। ଆଦାୟଟା ତାର 25ରୁ 30 ହଜାର ଭିତରେ ହେଉଛି।
ଗୋଟେ ଯେଉଁ ଚାଷ କରିଛୁ ଆମେ 8-10 ହଜାର ଭିତରେ ଖର୍ଚ୍ଚ କରିଛୁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁର ଚାଷ ଉପଯୋଗୀ ସେପଟା କିସମ କାଲିପଟି ଏବଂ ବାରମାସୀ, ଯାହା ଏକରକୁ 6ରୁ 8 ଟନ୍ ଅମଳ ଦେଇଥାଏ। ସ୍ୱୟଂଚାଳିତ ଦୁଗ୍ଧ ଦୁହାଁ ଯନ୍ତ୍ର, ଯାହାକୁ ବ୍ୟବହାର କରି ଚାଷୀ ଭାଇମାନେ କ୍ଷୀର ଦୁହାଁ କାର୍ଯ୍ୟକୁ ଖୁବ୍ କମ୍ ସମୟ ମଧ୍ୟରେ କରିପାରିବେ। ଏହାକୁ ଉଭୟ ମହିଳା ଏବଂ ପୁରୁଷ ଚାଷୀ ବ୍ୟବହାର କରିପାରିବେ। କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ଦୁହେଁ ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଚାଷୀ ଭାଇ ଏକ ନିର୍ଦ୍ଦିଷ୍ଟ ବୟସ ପରେ ଚାଷ କାର୍ଯ୍ୟ କରିପାରୁନାହାନ୍ତି, ତେଣୁ ବୃଦ୍ଧାବସ୍ଥାରେ ଆୟର ଉତ୍ସ ବନ୍ଦ ହୋଇଥାଏ। ସେଥିପାଇଁ ଚାଷୀ ଭାଇମାନଙ୍କର ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଏକ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ସରକାର 2030 ସୁଦ୍ଧା ହଳଦୀ ରପ୍ତାନୀକୁ 1600 କୋଟିରୁ 6400 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି, ଯାହା ରପ୍ତାନୀ ପରିମାଣ ସିଧାସଳଖ 4 ଗୁଣା ବୃଦ୍ଧି ହୋଇପାରିବ।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି ଯେ ରାଜ୍ୟର ପାଣିପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବ। ତାପମାତ୍ରା ସାଲେପୁରରେ ସର୍ବନିମ୍ନ 21 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ, ଲାଞ୍ଜିଗଡ଼ରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 32 ଡିଗ୍ରୀ, ରାଉରକେଲାରେ ସର୍ବନିମ୍ନ 16 ଡିଗ୍ରୀରୁ ସର୍ବାଧିକ 29 ଡିଗ୍ରୀ, ଦଶପଲ୍ଲାରେ ସର୍ବନିମ୍ନ 18 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ପୋଖରୀ ପାଣିରେ ସର ବସି ଯାଉଥିଲେ 1 ଏକର ପୋଖରୀ ପିଛା 250ରୁ 300 ଗ୍ରାମ କପର ସଲଫେଟ୍କୁ ନଖ ଉଷୁମ ପାଣିରେ ଗୋଳାଇ ପୋଖରୀ ପାଣିରେ ଚାରିଆଡ଼େ ସମାନ ଭାବରେ ବିଞ୍ଚି ଦିଅନ୍ତୁ। ମାଛ ଖାଦ୍ୟ ଦେବା 5ରୁ 7 ଦିନ ବନ୍ଦ ରଖନ୍ତୁ। ଏହି ସମୟରେ ଚୂନ, ସାର ଏବଂ ଗୋବର ଇତ୍ୟାଦି ପ୍ରୟୋଗ ବନ୍ଦ ରଖନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ଉତ୍ପାଦନ କରନ୍ତି, ସେସବୁ ତାଙ୍କ ନିଜ ପାଇଁ ନୁହେଁ। ସେଥିରୁ କିଛି ଅଂଶ ସେମାନେ ନିଜେ ବ୍ୟବହାର କରି ଅଧିକ ଅଂଶ ଅନ୍ୟମାନଙ୍କ ପାଇଁ ବଜାରକୁ ଛାଡ଼ିଥାନ୍ତି। ତେଣୁ ବଜାର ଦର ସମ୍ବନ୍ଧୀୟ ଜ୍ଞାନ ତାଙ୍କ ପାଇଁ ନିହାତି ଆବଶ୍ୟକ। ଦରଦାମ ସମ୍ବନ୍ଧରେ ଜ୍ଞାନର ଅଭାବ ଥିଲେ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟକୁ ଶାଗମୁଗ ମୂଲ୍ୟରେ ବିକ୍ରି କରି କ୍ଷତି ସହେ। ତେଣୁ ବଜାର ଦର ସମ୍ବନ୍ଧୀୟ ସଠିକ୍ ସୂଚନା ଦେଇ ଚାଷୀ ଭାଇମାନଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ଚାଷୀ ଭାଇମାନେ ବର୍ତ୍ତମାନ ବିଭିନ୍ନ ପ୍ରକାରର କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରୁଛନ୍ତି। ଏଥିରୁ ସେମାନେ ବେଶ ଭଲ ଦୁଇ ପଇସା ଲାଭ ପାଉଛନ୍ତି। କୃଷିଜାତ ସାମଗ୍ରୀର ବଜାର ଦର ବର୍ତ୍ତମାନ ଭଲ ରହିଛି, ସେଥିପାଇଁ ଚାଷୀ ଭାଇମାନେ ଲାଭବାନ ହୋଇପାରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଆଳୁର ବଜାର ଦର କ୍ୱିଣ୍ଟାଲ ପ୍ରତି ବଲାଙ୍ଗୀରରେ 2400 ଟଙ୍କାରୁ 2500 ଟଙ୍କା, ବୌଦ୍ଧରେ 1500 ଟଙ୍କାରୁ 1800 ଟଙ୍କା, ଚାନ୍ଦବାଲିରେ 1500 ଟଙ୍କାରୁ 1600 ଟଙ୍କା, ଝାରସୁଗୁଡ଼ାରେ 1500 ଟଙ୍କାରୁ 1700 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
କୃଷିରେ ଯନ୍ତ୍ରପାତିର ଚାହିଦା ବଢ଼ିବାରେ ଲାଗିଛି। ଯନ୍ତ୍ରପାତିର ବ୍ୟବହାର କରି ଚାଷୀଟିଏ ନିଜର ଶ୍ରମ, ସମୟ, ଅର୍ଥ ବଞ୍ଚାଇବାରେ ସକ୍ଷମ ହେଉଛି। କିନ୍ତୁ ଯନ୍ତ୍ରପାତିର ବ୍ୟବହାର ସହିତ ଯେଉଁଭଳି ବିଭିନ୍ନ ରାସାୟନିକ ସାର ହେଉ କିମ୍ବା ଅନ୍ୟାନ୍ୟ ରାସାୟନିକ ଦ୍ରବ୍ୟର ବ୍ୟବହାର ହେଉଛି, ଏହାଦ୍ୱାରା ମାଟିର ଉର୍ବରତା ନଷ୍ଟ ହେଉଛି। କେବଳ ସେତିକି ନୁହେଁ, ବଡ଼ ବଡ଼ ଯନ୍ତ୍ରପାତି ଗୁଡ଼ିକୁ ବ୍ୟବହାର କରିବା ଛୋଟ ଛୋଟ ଚାଷୀଙ୍କ ପକ୍ଷରେ ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଯେଉଁମାନେ ଛୋଟ ଛୋଟ ଚାଷୀ ଅଛନ୍ତି, କମ୍ ଜମିରେ ଚାଷ କରୁଛନ୍ତି, ବିଶେଷ କରି ଜୈବିକ ଚାଷକୁ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କ ପାଇଁ ବଳଦ ଟଣା ଯନ୍ତ୍ରପାତିର ଗୋଟେ ବିଶେଷ ଭୂମିକା ରହିଛି। ବିଶେଷ କରି ଯେଉଁମାନେ ଚିନାବାଦାମ ଚାଷ କରୁଛନ୍ତି, ସେମାନେ କିଭଳି ବଳଦ ଟଣା କୃଷି ଯନ୍ତ୍ରପାତିର ବ୍ୟବହାର କରିପାରିବେ, ଆମେ ଏହି କାର୍ଯ୍ୟକ୍ରମରେ ଜାଣିବା।
ସାଧାରଣତଃ ଆମ ରାଜ୍ୟର ଶତକଡ଼ା 80 ଭାଗ ଚାଷୀମାନେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଏବଂ ସେମାନେ ବଳଦ ଟଣା ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରି ଚାଷ କାମ କରିଥାନ୍ତି। ଆମର ଏହି ଅଞ୍ଚଳରେ ଚିନାବାଦାମ ଚାଷ ବହୁଳ ଭାବରେ କରାଯାଇଥାଏ। ଏହି ଅଞ୍ଚଳରେ ସାଧାରଣତଃ ଲଙ୍ଗଳ ସିଆର ପଛରେ ଲୋକମାନେ ନଈକିରି ମଞ୍ଜି ପକାଇଥାନ୍ତି। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଆମର ପ୍ରକଳ୍ପ ତରଫରୁ ବିକଶିତ ହୋଇଥିବା ଏକଧାଡ଼ିଆ ବଳଦ ଟଣା OUT ବିବିଧ ମଞ୍ଜି ଓ ସାରବୁଣା ଯନ୍ତ୍ର ତଥା ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାରବୁଣା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନୀ ପାଇଁ ଆମେମାନେ ଏହି ଗ୍ରାମରେ ପହଞ୍ଚିଛୁ। ଏହି ଯନ୍ତ୍ର ସାହାଯ୍ୟରେ ସାଧାରଣତଃ ଯେଉଁ ଦେଶୀ ଲଙ୍ଗଳରେ ବା ଆମର ଏଠି ଲୋକାଲ ଯେଉଁ ଭୂଷଣପୁର ଲୁହା ଲଙ୍ଗଳ ଅଛି, ସେ ଲଙ୍ଗଳରେ ଆମେ ସିଆର କରି ସାଧାରଣତଃ ଚାଷୀ ଭାଇମାନେ ସେ ନଈ ନଈକିରି ମଞ୍ଜି ପକାଇଥାନ୍ତି ଏବଂ ଏକ ସମୟରେ ପାଖାପାଖି 4 ଜଣ ଲୋକ ନଈକିରି ଚିନାବାଦାମ ମଞ୍ଜି ନିର୍ଦ୍ଦିଷ୍ଟ ବ୍ୟବଧାନରେ ପକାଇଥାନ୍ତି। ଏହି କାମକୁ ସରଳ କରିବା ପାଇଁ ଆମେ ଏଇ ଦେଶୀ ଲଙ୍ଗଳ ହେଉ ବା ଏଇ ଭୂଷଣପୁର ଲୁହା ଲଙ୍ଗଳ, ଯେଉଁଟା ଲୋକାଲ ଲଙ୍ଗଳ ଏଠି ବ୍ୟବହାର ହେଉଛି, ତା ସହିତ ଆମର ଏକ ଧାଡ଼ିଆ OUT ବିବିଧ ମଞ୍ଜି ଓ ସାରବୁଣା ଯନ୍ତ୍ରକୁ ଯୋଡ଼ିଛୁ ଏବଂ ସେଥିରେ ଚିନାବାଦାମ ମଞ୍ଜି ବୁଣିବା ପାଇଁ ଗୋଟେ ଇନକ୍ଲାଇନ୍ ପ୍ଲେଟ୍ର ବ୍ୟବସ୍ଥା କରିଛୁ। ଏଥିରେ ମଞ୍ଜିକୁ ମଞ୍ଜି ବ୍ୟବଧାନ 10 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପଡ଼ିପାରୁଛି ଏବଂ ଏକ ସାଙ୍ଗରେ ମଞ୍ଜି ଏବଂ ସାର ପଡ଼ିବାର ବ୍ୟବସ୍ଥା ରହିଛି। ସେଠିକୁ ଯନ୍ତ୍ରଟିକୁ ଆମେ ଲଙ୍ଗଳ ସହିତ ଯୋଡ଼ି ଦେଉଛୁ ଏବଂ ଯୋଡ଼ି ସାରିଲା ପରେ, ମଞ୍ଜି ସାର ପଡ଼ି ସାରିଲା ପରେ ତାର ପଛପଟେ ଗୋଟେ ଛୋଟ ପ୍ଲାଙ୍କର କହୁଛୁ ବା ମଇ ଭଳିଆ କାମ କରୁଛି, ଯାହା ମଞ୍ଜିକୁ ଘୋଡ଼େଇ ଦେଇଥାଏ। ଏହି କାମ କରିବା ଦ୍ୱାରା ଆମର ସାଧାରଣ ଦେଶୀ ପଦ୍ଧତିରେ ଯେଉଁ 4 ଜଣ ଲୋକ ଦରକାର ହେଇଥାନ୍ତି, ସେ ଲୋକମାନଙ୍କର ଆବଶ୍ୟକ ହେଇପଡ଼ିନଥାଏ, ଯାହାଦ୍ୱାରା କି ଆମର କମ୍ ଖର୍ଚ୍ଚରେ, ସୁବିଧାରେ, କମ୍ ସମୟରେ ମଞ୍ଜି ପକାଇବା କାମ ବେଶ ସହଜରେ ହେଇଥାଏ। ଆମର ସାଧାରଣତଃ ଜମିରେ ଯେଉଁ ବତର ଥାଏ, ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆମକୁ ମଞ୍ଜି ବୁଣିବାକୁ ପଡ଼ିଥାଏ। ତେଣୁ ଯଦି ଆମେ ଏଇ ଯନ୍ତ୍ର ବ୍ୟବହାର କରିବା, ତାହେଲେ କମ୍ ଲୋକ ବଳରେ ଆମେ ଏହି କାମ କରିପାରିବା। ଆଜିକାଲି ସାଧାରଣତଃ ଆମର ମଜୁରୀ ଦର ଯେମିତି ବଢ଼ିଯାଇଛି ବା ଗାଁ ଗହଳିରେ ଚାଷ କାମ ପାଇଁ ବିଶେଷ କରି ଲୋକବଳର ଯେଉଁ ଅଭାବ ଦେଖାଦେଇଛି, ସେହି ସମସ୍ୟା ଏହି ଯନ୍ତ୍ର ଦ୍ୱାରା ଆମେ ବ୍ୟବହାର କଲେ ଏ କାମଟି ଆମର ସହଜରେ ଏବଂ ସୁବିଧାରେ ହେଇପାରିବ। ଆଉ ରହିଲା ପାଞ୍ଚ ଧାଡ଼ିଆ ମଞ୍ଜି ଓ ସାର ବୁଣା ଯନ୍ତ୍ର। ଆମର ସାଧାରଣତଃ ଆମେ ଏଇ ଯେଉଁ କହିଲି ମୁଁ, ଏକ ଧାଡ଼ିଆ ମଞ୍ଜି ଓ ସାର ବୁଣା ଯନ୍ତ୍ରରେ ଲଙ୍ଗଳ ସିଆର ପଛରେ ଆମର ଗୋଟିଏ ଧାଡ଼ିରେ ମଞ୍ଜି ସାର ପଡ଼ିଥାଏ। କିନ୍ତୁ ଜମି ଯଦି ଆମେ ଠିକ୍ ଭାବରେ ପ୍ରସ୍ତୁତ କରିବା, ଆମେ ଏଠି ଯେମିତି ଛିଡ଼ା ହେଇଛି ଏ ଜମି ଉପରେ, ଏ ଜମି ଯେତେ ଭଲ ଭାବରେ ପ୍ରସ୍ତୁତ ହେଇପାରିଛି, ଏ ସମୟରେ ଏକା ସମୟରେ ଆମେ ପାଞ୍ଚ ଧାଡ଼ିରେ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର ବ୍ୟବହାର କରି ଖୁବ୍ କମ୍ ସମୟରେ ଆମେ ମଞ୍ଜି ବୁଣା କାମ କରିପାରିବା। ଏହି ଯନ୍ତ୍ର ସାହାଯ୍ୟରେ ଆମର ଏକା ସାଙ୍ଗରେ ପାଞ୍ଚ ଧାଡ଼ିରେ ମଞ୍ଜି ଓ ସାର ପଡ଼ିପାରିବ। ମଞ୍ଜିର ଧାଡ଼ିକୁ ଧାଡ଼ି ବ୍ୟବଧାନ ଯାହା ରହୁଛି 30 ସେଣ୍ଟିମିଟର ବା 25 ସେଣ୍ଟିମିଟର, ଚିନାବାଦାମ ଚାଷ ପାଇଁ ରବି ଏବଂ ଖରିଫ ଋତୁରେ ଆମର ଯେଉଁ ବ୍ୟବହାର କରାଯାଇଥାଏ, ତାକୁ ମଧ୍ୟ ଆମର ଏଇ ଯନ୍ତ୍ରର ମେନ୍ ଫ୍ରେମ୍ରେ ଥିବା ବିଭିନ୍ନ କଣାରେ ଆମେ ଆଡ଼ଜଷ୍ଟମେଣ୍ଟ କରି ତାକୁ ଲଗାଇ ପାରିବା। ତେବେ ମଞ୍ଜିକୁ ମଞ୍ଜି ବ୍ୟବଧାନକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଆମର ଏଇ ଯନ୍ତ୍ରରେ ଗୋଟିଏ ମଞ୍ଜି ବାକ୍ସ, ଗୋଟିଏ ସାର ବାକ୍ସ ରହିଛି। ମଞ୍ଜି ବାକ୍ସରୁ ମଞ୍ଜି ଆସିବା ପାଇଁ ପିକଅପ୍ ଚାମ୍ବରକୁ ଗୋଟିଏ ଗେଟ୍ ରହିଛି। ସେ ଗେଟ୍କୁ ଆମେ ଉପର ତଳ କରି ଆମେ ଆମର ପିକଅପ୍ ଚାମ୍ବରକୁ ମଞ୍ଜି ଆଣିପାରିବା। ପିକଅପ୍ ଚାମ୍ବରରୁ ଆମର ଏକ ରୋଲର ମାଧ୍ୟମରେ ମଞ୍ଜି ଉଠି ପାଇପ୍, ଡେଲିଭରି ପାଇପ୍ ସାହାଯ୍ୟରେ ଏକ ଯେଉଁ ସିଆର ଅଛି ତଳେ ମେନ୍ ଫ୍ରେମ୍ରେ ଲାଗିଛି ସିଆର ପାଞ୍ଚଟି, ସେ ସିଆର ମଧ୍ୟ ଦେଇ ମଞ୍ଜି ପଡ଼ିଥାଏ। ତେଣୁ ଏକ ସମୟରେ ଆମର ମଞ୍ଜି ଆଉ ସାର ପଡ଼ିବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। ଦୁଇଟି ପାଇପ୍ ଦେଇ ଆମର ମଞ୍ଜି ବାକ୍ସ ଓ ସାର ବାକ୍ସରୁ ମଞ୍ଜି ଏବଂ ସାର ଆସି ସିଆରରେ ପଡ଼ିଥାଏ ଏବଂ ଯନ୍ତ୍ରର ପଛ ପାଖରେ ଗୋଟିଏ ଗ୍ରାଉଣ୍ଡ ହ୍ୱିଲ୍ ରହିଛି, ଯାହା ଚାଲିଲେ ଆମର ଏଇ ମଞ୍ଜି ବାକ୍ସ ଏବଂ ସାର ବାକ୍ସରୁ ମଞ୍ଜି ଆସିବା ପାଇଁ ଯେଉଁ ରୋଲର ଗୁଡ଼ିକ ଲାଗିଛି ତାକୁ ଶକ୍ତି ମିଳିଥାଏ। ତେବେ ଗ୍ରାଉଣ୍ଡ ହ୍ୱିଲ୍ଟି ଯେତେବେଳେ ଆମର ହିଡ଼ ମୁଣ୍ଡରେ ଆମ ମଞ୍ଜି ଯେତେବେଳେ ଯଦି ଯନ୍ତ୍ର ବୁଲିଲା ବେଳେ ହିଡ଼ ମୁଣ୍ଡରେ ଆମେ ସେ ଗ୍ରାଉଣ୍ଡ ହ୍ୱିଲ୍କୁ ଟେକିବା ପାଇଁ ଗୋଟିଏ ହ୍ୟାଣ୍ଡେଲର ବ୍ୟବସ୍ଥା ରହିଛି, ତାକୁ ଆମେ ଟେକିଦେଲେ ସେତେବେଳେ ମଞ୍ଜି ପଡ଼ିବ ନାହିଁ। ତେଣୁ ଆମର ହିଡ଼ ମୁଣ୍ଡରେ ଆମେ ତାକୁ ଟେକିଦେବା, ପୁଣି ଯେତେବେଳେ ଯନ୍ତ୍ରଟି ସିଧା ଚାଲିବ ସେତେବେଳେ ଆମେ ତାକୁ ଛାଡ଼ିଦେବା ହ୍ୟାଣ୍ଡେଲଟି, ଯାହାଦ୍ୱାରା କି ଏକା ସାଙ୍ଗରେ ମଞ୍ଜି ଓ ସାର ପଡ଼ିପାରିବ। ଆମେ ପରୀକ୍ଷା କରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀ ଜମିରେ ଏହି ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନୀ କରିଛୁ। ଏଥିରେ ମାତ୍ର 2.5 ଘଣ୍ଟାରେ 1 ଏକର ଜମିରେ ମଞ୍ଜିରୁ ପଡ଼ିପାରିବ। ଏହି ଦୁଇଟି ଯନ୍ତ୍ର ସରକାରୀ ରିହାତି ସହିତ ଚାଷୀମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଆମର ଧାଡ଼ିକିଆ ମଞ୍ଜି ବୁଣା ଯନ୍ତ୍ରର ମୂଲ୍ୟ 4400 ଟଙ୍କା। ଶତକଡ଼ା 75 ଭାଗ ରିହାତି ସହିତ ଚାଷୀମାନେ ଏହାକୁ 1100 ଟଙ୍କାରେ କିଣିପାରିବେ। ଏବଂ ଏଇ ଯେଉଁ ପାଞ୍ଚ ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ର, ଏହାର ମୂଲ୍ୟ ରହିଛି 16,600 ଟଙ୍କା। ସରକାରୀ ରିହାତି ସହିତ ଚାଷୀମାନେ 10,600 ଟଙ୍କାରେ ନିକଟସ୍ଥ ସହକାରୀ କୃଷି ଅଧିକାରୀ କିମ୍ବା ସହକାରୀ କୃଷି ଯନ୍ତ୍ରୀଙ୍କୁ ଯୋଗାଯୋଗ କରି ଏହାକୁ ପାଇପାରିବେ ଏବଂ ତାଙ୍କର ମଞ୍ଜି ବୁଣା କାମ ଖୁବ୍ ସହଜରେ, କମ୍ ସମୟରେ, ସୁବିଧାରେ, କମ୍ ପରିଶ୍ରମରେ କରିପାରିବେ।
କୃଷି ଦର୍ଶନରେ ଏବେ ସମୟ ହେଉଛି ଏକ ଛୋଟ ବିରତିର।
से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଗୋପାଳନ ପ୍ରତି ଚାଷୀମାନଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ଗୋପାଳନ କରି ଭଲ ପଇସା ଚାଷୀମାନେ ରୋଜଗାର କରୁଛନ୍ତି। କିନ୍ତୁ ଗୋପାଳନ କରିବା ପୂର୍ବରୁ ଗୋଟେ ବଡ଼ ଆବଶ୍ୟକତା ହେଉଛି ଦୁଧିଆଳୀ ଗାଈର ଚୟନ। ଆପଣ କେଉଁଭଳି ଗାଈର ଚୟନ କଲେ ତାହା ଅଧିକ କ୍ଷୀର ଦେବ, ଆପଣ ଅଧିକ ଲାଭ ପାଇବେ, ତାହା ଚାଷୀ ଭାଇମାନେ ନିହାତି ଜାଣିବା ଦରକାର। ସେ ସମ୍ପର୍କରେ ଆମେ ଏଇ କାର୍ଯ୍ୟକ୍ରମରେ ଜାଣିବା।
ଆମର ଚାଷୀ ଭାଇମାନେ ଯେତେବେଳେ ସାଧାରଣ ଗାଈ କିଣୁଛନ୍ତି, ସିଏ ଗୋଟେ ଆମର ମାନେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରିବା ଦରକାର, କେଉଁ ଗାଈଟି ଉନ୍ନତ ମାନର, ଉନ୍ନତ ଗୁଣର ଓ ଭଲ କ୍ଷୀର ଦେଇପାରିବ, ଦୁଇ ପଇସା ସେମାନେ ଲାଭବାନ କରିବେ। ଯେତେବେଳେ ଆପଣ ଗାଈଟି କିଣିବାକୁ ଯାଉଛନ୍ତି ଦୂର ଦୂରାନ୍ତରୁ, ପ୍ରଥମତଃ ଦେଖିବେ ଯେ ଆପଣଙ୍କ ଘରଠାରୁ ସେ ଗାଈଟା କେତେ ଦୂର, ସେଠି କି କି ସମସ୍ୟା ରୋଗରେ ଗାଈମାନେ ଅଛନ୍ତି, ସେ ତା ପ୍ରତି ପ୍ରଥମ ଧ୍ୟାନ ଦେବେ। ଆଉ ଯଦି ଆପଣ ଗାଈ ଭଲ ଉନ୍ନତମାନର ପାଖରେ ଗାଈ ପାଉଛନ୍ତି, ପାଖ ଗାଈ କିଣିବା ସବୁଠାରୁ ଭଲ। କାରଣ ଜିଲ୍ଲାରୁ ଜିଲ୍ଲା ତଫାତ ହେଉଛି ବିଭିନ୍ନ ପ୍ରକାର ରୋଗ, ରକ୍ତଜନିତ ରୋଗ ହେଉ କିମ୍ବା ସଂକ୍ରମିତ ରୋଗ ହେଉ କିମ୍ବା ଆପଣଙ୍କର ଫଙ୍ଗାଲ କି ଆଲର୍ଜି ଏଇଭଳିଆ ରୋଗ ହେଉ, ବିଭିନ୍ନ ଜିଲ୍ଲାରେ ସାଧାରଣ ଆମେ ଦେଖୁଛୁ ଭିନ୍ନ ଭିନ୍ନ ରୋଗ। ଆଉ ପ୍ରଥମତଃ ଆମେ ଦେଖୁଛୁ ଏକ୍ଜୋଟିକ୍ ଆନିମଲ୍, ଯେଉଁଗୁଡ଼ାକୁ ଆମେ ଜର୍ସି ଗାଈ କହୁଛେ, ତାଙ୍କର ବିଭିନ୍ନ ପ୍ରକାର ରୋଗ ତାଙ୍କ ଦେହରେ ଥାଏ। ଯେଉଁ ରୋଗଟି ଆମ ଜିଲ୍ଲାରେ ନାହିଁ, ସେଟା ଯଦି ଆମେ ଭିନ୍ନ ଜିଲ୍ଲାରୁ ଆମେ ଆଣିବା, ସେ ଆମ ଜିଲ୍ଲାରେ ତା'ର ପାଣି ପବନ ଆଉ ଚଳନି ଖାଦ୍ୟକୁ ଉପରେ ନିର୍ଭର କରି ମାନେ ତା'ର ରୋଗ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଆମେ ସେଥିପ୍ରତି ଯତ୍ନ ନେବା। ଗାଈଟି କିଣିଲା ବେଳେ ଆମେ ସାଧାରଣତଃ ଦେଖିବା ଗାଈର ମୁହଁଟି ସରୁ ହେଇଥିବ, ପିଚାଟି ଓସାର ହେଇଥିବ। ୟାର ବୈଜ୍ଞାନିକ ଓ ପୁରାଣ ମତ ମଧ୍ୟ ରହିଛି। ପୁରାଣ ମତରେ ଗାଈ ପାଟିଟି ଛୋଟ ଥିଲେ ସେ କମ୍ ଖାଇବ, ସେ ହେଉଛି ସବୁଠୁ ଲକ୍ଷମତ ଗାଈ। ଯେଉଁଗୁଡ଼ାକ ଆମେ କହୁଛେ କମ୍ ଖାଇ ଯଦି ପିଚା ବଡ଼ ହେଇଥିବ, ସେଇ ତୁଳନାରେ ପହ୍ନାଟି ତା'ର ବଡ଼ ହେଇଥିବ, ସେଇ ପହ୍ନାରେ ଅଧିକ କ୍ଷୀର ଦେବ। ଗାଈ କିଣିଲା ବେଳେ ଆମେ ସାଧାରଣତଃ ଜାଣିବା ଦରକାର ଗାଈଟି ତ୍ରିଭୁଜାକାର ହେବା ଦରକାର। ତ୍ରିଭୁଜ ଆକାର ତାର ଯେମିତି ଗୋଟେ ତ୍ରିଭୁଜର ଯେମିତି ଆମର ଭୂମି ଥାଏ ଆଉ ତାର କର୍ଣ୍ଣ ଥାଏ ଆଉ ତାର ମାନେ ଶୀର୍ଷ କୋଣ ଥାଏ, ଶୀର୍ଷ କୋଣଟାକୁ ଆମେ ମୁହଁ ଆକାରରେ ଯଦି ନେବା, ତାର ଭୂମିଟାକୁ ତାର ମାନେ ପିଚା ପଛ ପିଚା ନେବା, ତା ଦ୍ୱାରା କ'ଣ ହେବ, ଯଦି ପିଚାଟା ଓସାର ଥିବ ସିଏ ଭଲ ଛୁଆ, ବେଶୀ କ୍ଷୀର ଆଉ ସୁନ୍ଦର ଭାବରେ ତାର ପ୍ରସବ ହୋଇପାରିବ। ସେ ତା ଚାଷୀଙ୍କୁ ସେଟା କେବେ ବ୍ୟୟବହୁଳ କରାଇବ ନାହିଁ। ଯେତେବେଳେ ଗାଈଟି ଆପଣ କିଣୁଛନ୍ତି, ତାର ବାହ୍ୟ ଅଙ୍ଗ, ତାର ଗୋଡ଼, କାନ ଆଉ ମୁଣ୍ଡ, ନାକ, ପାଟି, ମୁହଁ ଆଉ ଲାଞ୍ଜ ଆଉ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ଥିବ କି ନଥିବ ଦେଖିକିରି କିଣିଲେ ଆପଣମାନେ ଆଉ ବ୍ୟୟବହୁଳ ଖର୍ଚ୍ଚ ହେବନି। କାହିଁକି ନା ଗାଈ ଦେହରେ ନିରୋଗ ଥିବା ଗାଈଟିକି ସବୁବେଳେ କିଣିବା ଦରକାର ଏବଂ ନିକଟସ୍ଥ ଯେଉଁ ପ୍ରାଣୀ ଚିକିତ୍ସକ ଅଛନ୍ତି ତାଙ୍କ ପରାମର୍ଶ ନେଇ ସେଠାରେ ଯଦି ଆପଣ ଠିକ୍ ମୁତାବକ ଗାଈଟିକି ନିରୂପଣ କରିବେ, ପରୀକ୍ଷା କରିବେ ଏବଂ କିଣିବେ, ଆପଣ କେବେ ଖରାପ ଗାଈ ପାଇବେନି। ଯିଏ ଆପଣଙ୍କର ଆମେ ସାଧାରଣତଃ ଚାଷୀମାନେ କହୁଛନ୍ତି ଗାଈ କିଣିଲୁ, ସବୁ ଖାଇବା ପିଇବା ଦେଲୁ, ଆଜ୍ଞା କ୍ଷୀର କମିଯାଉଛି। ତାର କାରଣ ହେଉଛି କ'ଣ, ସେ ଲୋକଟି ଯାହାଠୁ ଆପଣ କିଣିଲେ ତାଠୁ କିଛି ବୈଷୟିକ ଜ୍ଞାନ ବା ସବୁଦିନିଆ ଜ୍ଞାନ, ସିଏ କିଭଳି ପାଳୁଥିଲା, କ'ଣ ଖାଇବାକୁ ଦେଉଥିଲା, ଆପଣଙ୍କ ଘରେ ଆଣିଲେ କ'ଣ ଖାଇବାକୁ ଦେବେ ଏବଂ କି କି ରୋଗର ଚିକିତ୍ସା ସେଠି ହେଉଛି, କି କି ରୋଗ ହେଉଛି, ସେ ବାବଦରେ ଯଦି ଆପଣ ସମ୍ୟକ ଜ୍ଞାନ ଥିବ, ଆପଣ ଏଠି ଆଣି ସତର୍କ ହେବେ ଏବଂ ତାର ପ୍ରତିଷେଧକ ଟୀକା ଦେବେ ଓ ନିୟନ୍ତ୍ରଣ କରିବେ, ତାହେଲେ ଗାଈଟିର ଆପଣ ମାରାତ୍ମକ ରୋଗରୁ ରକ୍ଷା ପାଇବ ଏବଂ ଭଲ କ୍ଷୀର ଦେବ ଓ ଗୁଣମାନ ଗାଈ ପୁଣି ପୁନର୍ବାର ବିକିଲେ ଆପଣ 2 ପଇସା ପାଇବେ। ଚାଷୀ କେବେ ହନ୍ତସନ୍ତ ହେବେନି କି ହଇରାଣ ହେବେନି, ଯଦି ଉଚିତ ଢଙ୍ଗରେ ଗାଈଟିକି କିଣିଥିବେ।
ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମ ମେଲ୍ ID ହେଉଛି kdbbsr@hotmail.com।